ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ନିକିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ, ତ ମୋ ତରଫରୁ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ମୁଁ ଘରେ ବି ପୂଜା କରିନି, ଯିବି ଘରେ ଏବେ ପୂଜା କରିବି। ରୋଷେଇ ବି କରିନି, ହଜବେଣ୍ଡ ପଳେଇଲେଣି, ଅଫିସ୍ ପଳେଇଲେଣି। ମୁଁ ଏବେ ପୂଜା କରିବି। ସବୁ ଠାକୁର ସଜାସଜି କରିଦେଇଛି, ପୂଜା କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କାହ୍ନାକୁ ପୂଜା କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କାହ୍ନାକୁ ଏମିତି କ୍ଷୀରରେ ଆଉ ଟିକେ ଫୁଲ ପକେଇକି କାହ୍ନାକୁ ଏମିତି କାହ୍ନାକୁ ସଫା କରିଦେଇଥିଲି। ତ କାହ୍ନାକୁ ରଖିଛି ଗାଧୋଇବା ପାଇଁ। ଆଉ ମୁଁ ଏଇଠି କାହ୍ନାକୁ ଗାଧୋଇବା ପାଇଁ ଦେଖନ୍ତୁ ପଞ୍ଚାମୃତ କରିଦେଇଛି। ଏଥିରେ ଦହି ଆଉ ଗୁଡ଼, ମହୁ, ଗଙ୍ଗାଜଳ, କ୍ଷୀର ପକେଇକି କରିଛି। ଏବେ କାହ୍ନାକୁ ଗାଧେଇବା। ଏବେ କାହ୍ନାକୁ ଟିକେ ଭଲ ପାଣିରେ ସ୍ନାନ କରିଦେବି। ଦେଖନ୍ତୁ, ମୁଁ ପୂଜା କରିଦେଲିଣି। ଏଠି କାହ୍ନାକୁ ଡ୍ରେସ୍, ମୁକୁଟ ସବୁ ପିନ୍ଧେଇକି କାହ୍ନାକୁ ବସେଇ ଦେଇଛି। ଆଜି ସାଇବାବାଙ୍କୁ ବି ନୂଆ ଡ୍ରେସ୍, ମୁକୁଟ ସାଇବାବାଙ୍କୁ ବି ପିନ୍ଧେଇକି ବସେଇଛି ଆଜି। ଦେଖନ୍ତୁ, କାହ୍ନାକୁ ଟିକେ ଝୁଲେଇ ଦେବା। ଏଠି କାହ୍ନାକୁ ଉଖୁର ଖଜା, ରାଶି ଖଜା, ଆପେଲ ଟିକେ ପୂଜା କରିଦେଇଛି ଏଠି। ଦେଖନ୍ତୁ କେତେ କାହ୍ନା କେତେ ଆଜି ବଢ଼ିଆ ଦେଖାଯାଉଛି। ଆଉ ମୁଁ ପୂଜା କରିସାରିଲିଣି। ଆପଣମାନେ ଯେମିତି ଦେଖିଲେ ମୁଁ କେମିତି କ'ଣ ପୂଜା କଲି। ପୂଜା ତ ସରିଲା, ଆଉ ରୋଷେଇ ବି କରିନି। ରୋଷେଇ ହେବ ତାଙ୍କ ବାପା ପୁଅ ତିନି ପଟ ପାଇଁ ହେବ। ମୁଁ ଯେହେତୁ ଆଜି ଜନ୍ମାଷ୍ଟମୀ, ମୁଁ ଉପବାସ କରୁଛି, ମୁଁ ଖାଇବିନି, ତ ସେମାନଙ୍କ ପାଇଁ ଆଜି ରୋଷେଇ କରିଦେବି। ମୁଁ ଏବେ ଟିକେ ଯିବି କୃଷ୍ଣ ମନ୍ଦିରକୁ ଯିବି, ଟିକେ ଦର୍ଶନ କରିଦେବି। ଆଉ ସନ୍ଧ୍ୟାବେଳେ ତ ପୁଣି ଯିବି ମନ୍ଦିର, ଭୋଗ କରିବି। ଆଉ ଏବେ ଖାଲି ଯିବି, ଦର୍ଶନ କରିକି ପଳେଇ ଆସିବି। ଆସିଲା ପରେ ମୁଁ ରୋଷେଇ କରିବି। ପିଲାମାନେ ବି ଗାଧେଇ ସାରିଲେଣି। ସେମାନେ ଛତୁଆ ଦେଇ ସେମାନେ ଖାଇ ଦେଇଛନ୍ତି, ଛତୁଆ ଖୁଆଇ ଦେଇଛି। ଆଉ ମୁଁ ମନ୍ଦିର ଯାଇକି ଆସିଲା ପରେ ରୋଷେଇ କରିବି। ଆପଣମାନଙ୍କୁ ସନ୍ଧ୍ୟାରେ ମନ୍ଦିରକୁ ନେବି, ଆପଣମାନେ ଦେଖିବେ ଆମର ଏଠି କେମିତି କ'ଣ ପୂଜା ହେଉଛି। ତ ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ମନ୍ଦିର, ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ରହିଲି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ସକାଳେ ପୂଜାପୂଜି ସରିଲା, ରୋଷେଇ ସରିଲା, ମନ୍ଦିର ଯାଇକି ଆସିଲି, ତ ବହୁତ ଲେଟ୍ ହେଇଯାଇଥିଲା। ଆଉ କିଛି ବି ଭିଡ଼ିଓ ସେତେବେଳରୁ ମୁଁ କରିନି। ତ ମୁଁ ତ ଖାଇନି, ସେମାନେ ସବୁ ଖାଇଲେ। ମୁଁ ଆଉ ଟିକେ ଖାଲି ପଣା କରିକି ପିଇ ଦେଇଥିଲି, ମୁଁ ଆଉ କିଛି ବି ଖାଇନି। ତ ମୁଁ ଟିକେ ବି ରେଷ୍ଟ ନେଇଯାଇଥିଲି। ଉଠିଲା ପରେ ତ ବହୁତ ଜୋର ବର୍ଷା, ପୁରା ଘଣ୍ଟାଟେ ଯାଇ ପୁରା ବର୍ଷା ହେଲା। ଆଜି ବର୍ଷା ଟିକେ ଛାଡ଼ିଛି। ତ ମୋର କାମ ସବୁ ସରିଲାଣି, ବାସନ ମାଜିଲିଣି, ଘର ଓଳେଇ ଦେଲିଣି। ଯିବି, ପିଲାମାନେ କହୁଛନ୍ତି ମ୍ୟାଗି ଖାଇବେ, ତ ଟିକେ ପିଲାମାନଙ୍କ ପାଇଁ ମ୍ୟାଗି କରିଦେଉଛି। ମ୍ୟାଗି କରିସାରିଲା ପରେ ସେମାନେ ଖାଇବେ। ମୁଁ ଯିବି, ମୁଁ ଫ୍ରେଶ୍ ହେଇଗଲିଣି। ମୁଁ ଖାଲି ଯିବି ଚେଞ୍ଜ କରି, ଡ୍ରେସ୍ ଚେଞ୍ଜ କରି, ଆଉ ସନ୍ଧ୍ୟା ଆଳତି ଘରେ କରିବି। କାହ୍ନାକୁ ପୁଣି ପୂଜା କରିବି ସନ୍ଧ୍ୟାରେ ଟିକେ। କରିସାରିଲା ପରେ ପୁଣି ରେଡ଼ି ହେଇକି ଯିବି ମନ୍ଦିର। ମନ୍ଦିରରେ ପଚାରିଥିଲି ସକାଳେ, କ'ଣ କହିଥିଲେ 7ଟାରୁ 9ଟା ଭିତରେ କ'ଣ ପୂଜା ଆରମ୍ଭ ହେବ ବୋଲି। ତ ମୁଁ ଯିବି 7ଟା 7:30ରେ ମନ୍ଦିର ଯିବି। ମନ୍ଦିରରେ ପୂଜା ସରିଲା ବେଳକୁ ତ 9ଟା କି 8ଟା କି 9ଟା କି କେତେବେଳେ ହେବ। ମୁଁ ପୂଜା କରିସାରିଲା ପରେ, ହଁ, କରିଦେଉଛି ରହ। ପୂଜା କରିସାରିଲା ପରେ ଆସିବି ହେରି। ଆପଣଙ୍କ ସେ ପଛପଟେ ଲାଇଟ୍ଟା ଆସୁଥିବ, ତ କ୍ଲିଅର୍ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ ଦେଖାଯାଉ ତ ଯାଉଛି। ଆଉ ପୂଜା ସରିଲା ପରେ ଆସିବି, ଯାହା ଭୋଗ ହେଇଥିବ ରାତିରେ ପ୍ରସାଦ, ସେ ଫ୍ରୁଟ୍ସ ଖାଇବି। ଆଉ ତ କିଛି ଖାଇବାର ନାହିଁ। ଲୋକମାନେ ଖାଆନ୍ତି ପୁରୀ, କ୍ଷୀରି, ବଟ୍ ମୁଁ ତ କେବେ ଖାଇନି, ତ ମୁଁ ଖାଉନି। ମୁଁ ଫ୍ରୁଟ୍ସ ହିଁ ଖାଇଦେଉଛି। ପିଲାମାନେ କହିଲେ ମ୍ୟାଗି ଖାଇ, ତ ସେମାନଙ୍କ ପାଇଁ ମ୍ୟାଗି କରିଦେଉଛି।
ସାଙ୍ଗମାନେ, ମୁଁ କାମ ସାରିବି, ସନ୍ଧ୍ୟାବେଳେ ମନ୍ଦିର ଯିବି। ଆଉ ମନ୍ଦିର ଗଲା ପରେ ଆପଣମାନଙ୍କୁ ଦେଖେଇବି ମନ୍ଦିରରେ କେମିତି କ'ଣ ପୂଜା ହେଉଛି। ଦେଖନ୍ତୁ, ଏଇଟା ମୁଁ ଭାବିଲି ମ୍ୟାଗି, ବଟ୍ ଇଏ ମ୍ୟାଗି ନାହିଁ, ଇଏ ହେଉଛି ଚଉମିନ। ଆକୁ ସିଝେଇ କାଢ଼ିକି ପୁଣି ଆଉଥରେ କରିବାକୁ ପଡ଼ିବ। ମ୍ୟାଗି ହେଲେ ସିମ୍ପୁଲରେ ପାଣି ପକେଇକି ମସଲା ପକେଇକି ହେଇଯାଉଛି ମ୍ୟାଗି, ବଟ୍ ଚଉମିନ ତ ହେବନି, ତାକୁ ସିଝେଇ କାଢ଼ିକି ପୁଣି କରିବାକୁ ଅଛି। ତ ଏ ଟିକୁର ଡିମାଣ୍ଡ, ସିଏ ଖାଇବ। କ'ଣ ଖାଇବୁ? ସେ ମ୍ୟାଗି ଖାଇବ। ତ ମୁଁ ଯିବି, ଟାଇମ୍ ବି ହେଲାଣି, ସନ୍ଧ୍ୟା ଟାଇମ୍ ହେଲାଣି। ଏଇଟା କରିକି ସେମାନଙ୍କୁ ଦେଇଦେବି, ସେମାନେ ଖାଇବେ। ତାପରେ ମୁଁ ଯିବି, ସଞ୍ଜ ଦେବି, ଘରେ ପୂଜା କରିବି। ପୂଜା କଲା ପରେ ମନ୍ଦିର ଗଲା ଟାଇମ୍ରେ ଆପଣମାନଙ୍କୁ ଦେଖା କରୁଛି ସାଙ୍ଗମାନେ, ରହିଲି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର। ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଆଜି କୃଷ୍ଣ ଜନ୍ମଦିନ, ତ ବେଲୁନ ଆଉ ଫୁଲରେ ବହୁତ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଭିତରେ ରାଧାକୃଷ୍ଣଙ୍କୁ ବି ବହୁତ ସୁନ୍ଦର ସଜା ହେଇଛି। ପୁରା ଫୁଲରେ ପୁରା ଠାକୁରଙ୍କୁ ପୁରା ସଜେଇକି ରଖାହେଇଛି। ଏଇ ମନ୍ଦିରଟା ହେଉଛି ଆମର ଏଇଠି ଆଙ୍କୁଲି ଇନ୍ଦିରାନଗର ପାଖରେ ମନ୍ଦିରଟା। ଆଉ ଏପଟକୁ ଗୋପାଳଙ୍କର ମୂର୍ତ୍ତି ମାନେ ଦୋଳି ହେଇଛି, ଗୋପାଳ ସେଠି ଝୁଲୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଗୋପାଳ ଝୁଲୁଛନ୍ତି, ତ ପିଲାମାନେ ବି ବହୁତ ଝୁଲଉଛନ୍ତି ବସିକିରି। ତ ମୁଁ ଚାହୁଁଛି ଆପଣଙ୍କୁ ଠାକୁର, କୃଷ୍ଣ ଠାକୁର ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ବି ଟିକେ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଟିକୁ ବି ଆସିଥିଲା, ତ ଟିକୁ ଝୁଲଉଛି ଏବେ। ଏପଟେ ଭଜନ ସମାରୋହ ଚାଲିଥିଲା, ତ ଲୋକ ବି ବହୁତ ଥିଲେ। ହଉ ସାଙ୍ଗମାନେ, ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।